ପୁଣି ବନ୍ଧୁକ ମୁନରେ ଲୁଟ୍। ନିକଟରେ ପଣ୍ଡା ସୁନା ଅଳଙ୍କାର ଘଟଣା ଲୋକଙ୍କ ମନରୁ ପାଶୋରି ନଥିବା ବେଳେ ପୁଣି ଯାଜପୁରରେ ଲୁଟ୍ର ଶିକାର ହୋଇଛନ୍ତି ଅନ୍ୟ ଜଣେ ସୁନା ବ୍ୟବସାୟୀ। ବିଚ୍ ରାସ୍ତାରେ ସୁନା ବ୍ୟବସାୟୀଙ୍କଠାରୁ ଝାମ୍ପି ନେଲେ। 6 ଜଣ ଆସିଥିଲେ, ବ୍ୟବସାୟୀଙ୍କୁ ମାଡ଼ି ବସିଥିଲେ। ବନ୍ଧୁକ ଦେଖାଇ ସୁନା ଦୋକାନୀଙ୍କଠାରୁ ସବୁ ସୁନା ଟଙ୍କା ଲୁଟି ନେଇ ପଳାଇଥିଲେ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଜଣକ। ତେବେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ପ୍ରକାଶିତ ଖବର ଭିତରେ ଖବରର ଶିରୋନାମା ପାଲଟିଥିବା ଲୁଟ୍ ଖବର ବର୍ତ୍ତମାନ ସମସ୍ତଙ୍କୁ ଭୟଭୀତ କରି ରଖିଛି। ଲୋକେ ବୁଝି ସାରିଲେଣି, ଏବେ ସେମାନେ ସୁରକ୍ଷିତ ନୁହନ୍ତି। କାରଣ ଲୁଟେରାମାନେ କେତେବେଳେ ରାସ୍ତାରୁ ଝାମ୍ପି ନେଲେଣି ତ ଆଉ କେତେବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଲେଣି। ଯଦି ସେମିତି ଉପାୟରେ ଲୁଟି ନ ପାରିଲେ ବେକରେ ଭୁଜାଲି ନହେଲେ ବନ୍ଧୁକ ଦେଖାଇ ଲୁଟୁଛନ୍ତି। ଚାରିଆଡ଼େ କେବଳ ଲୁଟ୍ର ଆତଙ୍କ ଖେଳାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନସ୍ଥ ରାଉତରାପୁର ନିକଟରେ ସୁନା ବ୍ୟବସାୟୀଙ୍କଠୁ ସୁନା ଲୁଟିନେଲେ ଦୁର୍ବୃତ୍ତ। କାଏମା ନିକଟରେ ଉପେନ୍ଦ୍ର ସାହୁ ସୁନା ଦୋକାନ କରିଥିବା ବେଳେ ସେ ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ ଆସି ଉପେନ୍ଦ୍ରଙ୍କୁ ବନ୍ଧୁକ ଦେଖାଇ ସୁନା ଲୁଟି ନେଇଛନ୍ତି। ବ୍ୟାଗ୍ରେ ପାଖାପାଖି 150 ଗ୍ରାମ ସୁନା ଅଳଙ୍କାର ଥିବାବେଳେ କିଛି ଦରକାରୀ କାଗଜପତ୍ର ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ଓ ବରମର୍ଦ୍ଦା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କିଛିଦିନ ହେବ ଧର୍ମଶାଳା ଅଞ୍ଚଳରେ ବାରମ୍ବାର ଲୁଟ୍ ହେଉଥିବା ବେଳେ ଚୋରି ରାହାଜାନି ବଢ଼ି ଚାଲିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି।
8:35ରେ ଦୋକାନ ବନ୍ଦ କରିକି ଆସିଲା ଭିତରେ ଆମର ରତପୁର, ରାଉତରାପୁର, ରତପୁର ପାଖରେ 6 ଜଣ ପିଲା ଅନ୍ଧାରରୁ ବାହାରିକି ମୋତେ ଜଣେ ମାଡ଼ି ବସିଲା, ଆଉ ଜଣେ ବନ୍ଧୁକ ଲଗେଇକି ମୋ ବ୍ୟାଗଟା ନେଇଗଲା।
କ'ଣ କ'ଣ ଥିଲା ତା ଦେହରେ?
ତା ଦେହରେ ସୁନା 150 ଗ୍ରାମ, ମୋର 2ଟା ବଣ୍ଡ ଥିଲା, ଆଉ ଡ୍ରାଇଭିଂ ଲାଇସେନ୍ସ ଆଉ ଆଧାର କାର୍ଡ଼ ହେରିକା ସବୁ ଥିଲା।
ଲୁଟେରାଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହା ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଏହି ଅଞ୍ଚଳରେ ରାତିରେ ପୋଲିସ ପେଟ୍ରୋଲିଂ ଠିକ୍ ଭାବେ କଲେ ହୁଏତ ଏଭଳି ଚୋରି ହେବନି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ବାରମ୍ବାର ଚୋରି ହେଉଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁର ରୋଡରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।